ଯଦି ଯିବା, ଚଳିତ ଥର ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଯାହା ଦେଖୁଛି, ସ୍ପ୍ଲିଟ୍ ଭୋଟ ଉପରେ ବେଶୀ ଫୋକସ୍ ରହୁଛି। ପ୍ରଥମ ଥର ଟ୍ରେଣ୍ଡ ଭାଙ୍ଗିକି ଭୋଟରମାନେ ଏମପି ଅଲଗା ସେଗମେଣ୍ଟ ଆଉ ଏମଏଲଏ ଅଲଗା ସେଗମେଣ୍ଟ।
ଶୁଣାଯାଉଛି ସେମିତି ହେଇଛି ବୋଲି। ଆମେ ବି ଇଲେକ୍ସନ୍ ବେଳେ, ପ୍ରଚାର ବେଳେ ଦେଖୁଥିଲୁ ସେଇଭଳିଆ ମନୋଭାବ ଲୋକମାନଙ୍କର ଅଛି ବୋଲି। କିନ୍ତୁ ଏକ୍ଜିକ୍ୟୁଟିଭ୍ ପୋଲ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରି ହେବ ନାହିଁ। ଏଇ ଦୃଷ୍ଟାନ୍ତ ମୋ ବିଷୟରେ କହିଲେ ଯେ ମୁଁ ଭଣ୍ଡାରୀ ପୋଖରୀରୁ ହାରିବି, ଘସିପୁରାରୁ ଜିତିବି। କିନ୍ତୁ ମୋ ମତଟା ହେଉଛି ରିଭର୍ସ। ମୁଁ ଜିତିଲେ ଭଣ୍ଡାରୀ ପୋଖରୀରୁ ନିଶ୍ଚିତ ଜିତିବି, ଯଦି ହାରିବାର ସମ୍ଭାବନା ଥିବ ମୁଁ ଘସିପୁରାରୁ ହାରିବି। ଏଇଟା ଗୋଟେ ଏକ୍ଜିଟ୍ ପୋଲ୍ର ଗୋଟେ ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ସେହିପରି ଭାବରେ ଗଲାଥର ଯେଉଁ 5ଟା ଷ୍ଟେଟ୍ରେ ନିର୍ବାଚନ ହେଲା, ସେ କ'ଣ କହିଲେ? ରାଜସ୍ଥାନରେ ସୁଇପ୍ କରିବ କଂଗ୍ରେସ, ମଧ୍ୟପ୍ରଦେଶରେ ଜୋରଦାର ଲଢ଼େଇ ହେଉଛି, ଆଉ ଛତିଶଗଡ଼ରେ ବିଜେପି ସରକାର କରିବ। ରେଜଲ୍ଟ କ'ଣ ହେଲା? ରାଜସ୍ଥାନ ତ କଂଗ୍ରେସ ସୁଇପ୍ କଲାନି, ମଧ୍ୟପ୍ରଦେଶ ମଧ୍ୟ ସର୍ଟ ପଡ଼ିଲା, ଅନ୍ୟକୁ ମିଶେଇକି ସରକାର କଲେ, କିନ୍ତୁ କଂଗ୍ରେସ ସୁଇପ୍ କଲା ଛତିଶଗଡ଼, ଓଲଟା। ତେଣୁ ସେଇ ଦୃଷ୍ଟିରୁ
ମ୍ୟାଜିକ୍ ହେଇପାରେ?
ନାଇଁ, ସେମିତି ହେବ କି ନ ହେବ, ଇଏ ହେଲା ଏକ୍ଜିଟ୍ ପୋଲ୍ର ରେଜଲ୍ଟ। ବହୁ କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ମିଥ୍ୟା ବୋଲି ପ୍ରମାଣିତ ହେଇଛି, କେତେବେଳେ କେମିତି ମଧ୍ୟ ବାଜିଛି।